ବାତ୍ୟା ଶକ୍ତି ଆଉ ବାତ୍ୟା ଶକ୍ତିକୁ ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କତା ଜାରି କରିଛି। 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଓ ସିନ୍ଧୁଦୁର୍ଗରେ ଅଧିକ ପ୍ରଭାବ ରହିବ। ପବନ ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଇଏମ୍ଡିର ସୂଚନା ଅନୁଯାୟୀ ପବନର ବେଗ ଆହୁରି ବଢ଼ିପାରେ। ଏହା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ବିଦର୍ଭ ଓ ମଠରବାଡ଼ା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ଏହା ଗୁଜରାଟର ନଲିଆଠାରୁ 270 କିଲୋମିଟର ଏବଂ ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ରହିଛି। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଏବେ ଆରବ ସାଗର ଭିତରେ ହିଁ ରହିଛି। ଓମାନ ଆଡ଼କୁ ଯାଇ ପୁଣି ଥରେ ଦିଗ ବଦଳାଇବ ଏବଂ ପୁଣି ଥରେ ଭାରତ ଉପକୂଳ ମୁହାଁ ହେବ ଏହି ବାତ୍ୟା। କିନ୍ତୁ କୌଣସି ଜାଗାରେ ଏହା ହିଟ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯାହା ଏପର୍ଯ୍ୟନ୍ତ କୁହାଯାଉଛି କି ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ବା ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଆରବ ସାଗରରେ ହିଁ ରହିବ, କିନ୍ତୁ ଏହାର ପ୍ରଭାବ ଏବେ ମୁମ୍ବାଇରେ କିଛି ମାତ୍ରାରେ ଦେଖିବାକୁ ମିଳିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ମୁମ୍ବାଇର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଯୋଗୁଁ ବର୍ଷା ହୋଇପାରେ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଖାସ କରି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ଅଧିକ ମାତ୍ରାରେ ହେବା ନେଇ ସୂଚନା ମିଳୁଛି।